ସର୍ବଲୋକୈକନାଥମ। ବର୍ତ୍ତମାନ ଗହଣ ବିଜେ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ତେଣୁ ହିନ୍ଦୁ ଧର୍ମର ଯିଏ ଗୁରୁ, କେବଳ ଭାରତର ନୁହେଁ, ନେପାଳର ମଧ୍ୟ ସେ ଧର୍ମଗୁରୁ। ସେ ଶଙ୍କରାଚାର୍ଯ୍ୟଙ୍କର ଆଗମନ ପାଇଁ ଏଇ ଗୋଟିଏ ଇତିହାସ ରହିଛି। ମାଦଳା ପାଞ୍ଜିରେ ବର୍ଣ୍ଣନା ରହିଛି ଯେ ଯଯାତି କେଶରୀ ଯେତେବେଳେ ରାଜା ଥିଲେ, ସେହି ସମୟରେ ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ। ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ଏଠାରୁ କେଶରୀ ପାଟ ରାଜା ହୋଇଥିଲେ। ପ୍ରଥମ ପାଟ ଯଯାତି କେଶରୀ ହୋଇଲେ। ଏ ରାଜା ବଡ଼ ସୁରବନ୍ତ ମହାଦାନୀ। ଏ ମହାରାଜାଙ୍କ 11 ଅଙ୍କେ ସନ୍ନ୍ୟାସୀ ବ୍ରହ୍ମଚାରୀ ବ୍ରାହ୍ମଣମାନଙ୍କୁ ପଚାରିଲେ, ଓଡ଼ିଶା ରାଜାର ପ୍ରଭୁ ଯେ ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରୀ କାହିଁଛନ୍ତି? ସେମାନେ କହିଲେ, ମୁଗଲ ଗୋଳ ହୋଇଲାକୁ ସମୁଦ୍ର ମାଡ଼ି ଅଇଲାକୁ ଅପାର ଦିନ ହୋଇଲା। ଶ୍ରୀ ପରମେଶ୍ୱରଙ୍କୁ ପାତାଳି କରି ସୁନୁପୁର ଆଡ଼େ କେଉଁଠାରେ ବିଜେ କରାଇଲେ ଗାତବ ନାହିଁ। ଏହା ପୁଣି ମହାରାଜା ସୁନୁପୁର ଗଲେ। ସେଠାରେ ଖଣ୍ଡାଇତଙ୍କୁ ପଚାରିଲେ। ସେମାନେ କହିଲେ, ଆମ୍ଭେ ଗାତବ ନୋହୁଁ, ଆମ୍ଭ ବାପ ଅଜା କହନ୍ତି ଦିଅବର ଏହି, ଏଥିତଳେ ଦିଅଙ୍କୁ ପୋତିଥିଲେ। ଏହା ଶୁଣି ରାଜା କଟୁରିଆ ବ୍ରାହ୍ମଣଙ୍କୁ ଆଣି ସେ ଗଛ କଟାଇ ଖୋଳାଇଲେ, ପରମେଶ୍ୱରଙ୍କୁ ବାହାର କଲେ। ସେ ଦିନେ ଶ୍ରୀମୂର୍ତ୍ତିମାନ ମାଟି ଖାଇ ଛିନ୍ନ ଭିନ୍ନ ହୋଇଛନ୍ତି। ଦେହମାନଙ୍କୁ ଲୁଗା ଗୁଡ଼ିଆଇ ମୁଣାରେ ପୁରୋଇ ମୁଦାଇଲେ। ଏ ଉରାରୁ ଦଇତାପତିଙ୍କୁ ଲୋଡ଼ାଇଲେ। ଦଇତାପତିମାନେ ବିରିବନ୍ଧରେ ଥିଲେ, ପତିମାନେ ରତନପୁର ସୀମାରେ ଥିଲେ। ଏମାନଙ୍କୁ ଅଣାଇ ବିଧିପତ୍ର ପ୍ରମାଣେ ଦାରୁ ଛେଦନ କରାଇ ପରମେଶ୍ୱରଙ୍କୁ ସୁମୂର୍ତ୍ତି କରାଇଲେ। ଏ ଘଟଣା ବେଳେ ରାଜା ଅଧିକ ସେବକ ତାଟି ଭିତରେ କଲେ। ଗଛ କଟା କଟୁରିଆ ବ୍ରାହ୍ମଣ 5 ସେବା, ଏହାଙ୍କ ଗୋତ୍ର ବତ୍ସସ, 5 ଜଣକୁ 10 ଜଣ, ପତିମାନଙ୍କର 11 ଜଣକୁ 6 ଜଣ, ଦଇତାମାନଙ୍କର ଉଲ୍ଲୁକ ଗୋତ୍ର 8 ଜଣକୁ 8 ଜଣ, ପରିଚ୍ଛା ଗାଏ 24 ଜଣ। ଶ୍ରୀ ପୁରୁଷୋତ୍ତମେ ଶଙ୍ଖନାଭି ମଣ୍ଡଳେ 38 ହାତ କରି ପଟୋଳ ଗୋଟାଏ ତୋଳି ଡୋଳି ପ୍ରତିଷ୍ଠା କରି ପରମେଶ୍ୱରଙ୍କୁ ବିଜେ କରାଇଲେ। ଏ ମହାରାଜା 13 ଅଙ୍କ କକଡ଼ା 25 ଦିନେ ସିଂହାସନେ ବିଜେ କରାଇଲେ। ଏହି ଅନୁକୂଳ ଭୁବନେଶ୍ୱର ଦେଉଳକୁ ଶୁଭ ଦେଲେ। ଏ ରାଜା ଭୋଗ କଲେ 57 ବରଷ। ତେଣୁ ଏଇ ଯେଉଁ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ଏଇ ଯେଉଁ ସନ୍ନ୍ୟାସୀ ବୋଲି ଲେଖିଛନ୍ତି ଆମର ଗବେଷକମାନେ ମତ ଦିଅନ୍ତି ହେଉଛି ଆଦି ଶଙ୍କରାଚାର୍ଯ୍ୟ। ଯେଉଁ ଆଦି ଶଙ୍କରାଚାର୍ଯ୍ୟ ସମଗ୍ର ଭାରତବର୍ଷ ଭ୍ରମଣ କରି ହିନ୍ଦୁ ଧର୍ମର ପୁନରୁତ୍ଥାନ କରିଥିଲେ ଏବଂ ସେ ଚାରି ଧାମ ପ୍ରତିଷ୍ଠା କରିଥିଲେ। ଆମର ଗୋବର୍ଦ୍ଧନ ପୀଠ ପୁରୀର ଯେଉଁ ରହିଛି, ସେଥିରେ ପ୍ରଥମ ଶଙ୍କରାଚାର୍ଯ୍ୟ ହୋଇଥିଲେ ପଦ୍ମପାଦ ଆଚାର୍ଯ୍ୟ ପଦ୍ମପାଣି ଏବଂ ଆମର ଦଶମ ଶଙ୍କରାଚାର୍ଯ୍ୟ ଜଣେ ଓଡ଼ିଆ ହେଇଥିଲେ, ସେ ହେଲେ ଶ୍ରୀଧର ସ୍ୱାମୀ, ଯିଏକି ରଚନା କରିଛନ୍ତି ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିମ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ। ତେଣୁ ସେଇ ମନ୍ତ୍ର ରଚୟିତା ସେଇ ଶ୍ରୀଧର ସ୍ୱାମୀ, ଯାହାଙ୍କର ଜନ୍ମ ହେଉଛି ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳର ମୟୂର ଗ୍ରାମ, ବର୍ତ୍ତମାନ ତାକୁ ମରେଇ ଗାଁ ବୋଲି କହୁଛନ୍ତି। ଶ୍ରୀଧର ସ୍ୱାମୀ ଆମର ଟୀକା, ଭାଗବତର ସୁବୋଧିନୀ ଟୀକା ଇତ୍ୟାଦି ରଚନା କରିଥିଲେ। ତେଣୁ ଏସବୁ ଜଣେ ବରପୁତ୍ର ସିଏ। ତେଣୁ ସେଇ ଶଙ୍କରାଚାର୍ଯ୍ୟ ସେଦିନ ଯେଉଁ ପୁନଃ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇଦିନ ଶଙ୍କରାଚାର୍ଯ୍ୟଙ୍କୁ ଆମର ସ୍ୱତନ୍ତ୍ର ସେବା, ସ୍ୱତନ୍ତ୍ର ଦର୍ଶନର ସୁବିଧା ମିଳିଥିଲା। ସନାତନ ହିନ୍ଦୁ ଧର୍ମର ମହାନ ପ୍ରବର୍ତ୍ତକ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। ଏହି ମଠ ସ୍ୱର୍ଗଦ୍ୱାର ନିକଟରେ ଅବସ୍ଥିତ। ଋଗ୍ବେଦର ପ୍ରସାର ପାଇଁ ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ମଠ, ସାମବେଦର ପ୍ରସାର ପାଇଁ ପଶ୍ଚିମରେ ଦ୍ୱାରିକା ଧାମରେ ଶାରଦା ମଠ, ଅଥର୍ବବେଦର ପ୍ରସାର ପାଇଁ ଉତ୍ତରରେ ହିମାଳୟର ପାଦଦେଶରେ ବହି କାଠା ତୁଷି ମଠ, ଦକ୍ଷିଣରେ ଯଜୁର୍ବେଦର ପ୍ରସାର ପାଇଁ ଶୃଙ୍ଗେରୀ ମଠ ଅବସ୍ଥିତ। ଗୋବର୍ଦ୍ଧନ ମଠର ମହାବାକ୍ୟ ହେଉଛି ପ୍ରଜ୍ଞାନଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ। ଶୃଙ୍ଗେରୀ ମଠର ମହାବାକ୍ୟ ଅହଂ ବ୍ରହ୍ମାସ୍ମି। ଶଙ୍କରାଚାର୍ଯ୍ୟ ଅଲୌକିକ ମେଧାସମ୍ପନ୍ନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କର ଅଲୌକିକ ବିଦ୍ବତ୍ତା, ଅସାଧାରଣ ତର୍କ ପଟୁତା ଏବଂ ଅନୁପମ ବିବିଧ ଜ୍ଞାନର ଆଧାର ଯୋଗୁଁ ଭାରତୀୟମାନେ ଶଙ୍କରଙ୍କୁ ଅବତାର ରୂପେ ଗ୍ରହଣ କରିନେଇଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କର ସେଇ ପ୍ରତିଷ୍ଠିତ ଯେଉଁ ମଠ, ତାର ବର୍ତ୍ତମାନ ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ, ସେ ସମସ୍ତଙ୍କର ପ୍ରଣମ୍ୟ ନମସ୍ୟ। ତେଣୁ ସେ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିରେ ତାଙ୍କର ପରାମର୍ଶ ମଧ୍ୟ ନିଆଯାଏ। ଶଙ୍କରାଚାର୍ଯ୍ୟ ପୁରୀ ଆଗମନ ବେଳକୁ ଅନ୍ତର୍ବେଦୀ ଉପରେ କୌଣସି ବିଗ୍ରହ ଉପାସିତ ହେଉନଥିଲେ। ପୂର୍ବରୁ ଶୋଭନ ଦେବଙ୍କ ରାଜତ୍ୱ କାଳରେ ରକ୍ତବାହୁର ଆକ୍ରମଣରୁ ରକ୍ଷା କରିବା ପାଇଁ ରାଜା ଶୋଭନ ଦେବ ସୋନପୁରର ଗୋପାଲି ଗ୍ରାମରେ ଜଗନ୍ନାଥଙ୍କୁ ପାତାଳି କରାଇ ତା ଉପରେ ଏକ ବୃକ୍ଷ ରୋପଣ କରିଥିଲେ।
ମାଦଳା ପାଞ୍ଜିରୁ ଜଣାଯାଇଛି ଯେ ପ୍ରାୟତଃ 1000 ବର୍ଷ ପୂର୍ବେ ସୋମବଂଶୀ ଉତ୍କଳର ମହାରାଜା ଯୟାତି କେଶରୀଙ୍କ ସମୟରେ ଶଙ୍କରାଚାର୍ଯ୍ୟଙ୍କ ଦିଗ୍ଦର୍ଶନ କ୍ରମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୋନପୁର ନିକଟବର୍ତ୍ତୀ ଗୋପାଲି ଗ୍ରାମରୁ 144 ବର୍ଷ ପାତାଳୀ ଅବସ୍ଥାରୁ ଉଦ୍ଧାର କରାଯାଇ ପୁନଃ ଶ୍ରୀକ୍ଷେତ୍ରରେ ନୂତନ ମନ୍ଦିର ନିର୍ମାଣ କରାଯାଇ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଯେଉଁ ଜୀର୍ଣ୍ଣ ମୂର୍ତ୍ତି ସବୁ ନଷ୍ଟ ହୋଇଯାଇଥିଲା, ସେଥିରେ ପୁଣି ନୂତନ ଦାରୁ ସନ୍ଧାନ କରାଯାଇକି ନବକଳେବର କରାହେଇଥିଲା। ତେଣୁ ଏ ଯେଉଁ ନବକଳେବରକୁ ଐତିହାସିକମାନେ କୁହନ୍ତି ପ୍ରଥମ ନବକଳେବର, ଏବଂ ବଳଭଦ୍ର ସୁଭଦ୍ରାଙ୍କ ଯେଉଁ ବ୍ରହ୍ମ ପଦାର୍ଥ ବା ରହିଛି ଶାଳଗ୍ରାମ, ନେପାଳର ଗଣ୍ଡୁକୀ ନଦୀରେ ଯେଉଁ ଶାଳଗ୍ରାମ, ତାକୁ ଅଣାଯାଇଥିବାର ଐତିହାସିକ।
କଚ୍ଛପ ଆରୋହଣ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବାରେ ମା ବାରାହୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ଯଦିଓ ଦେବୀ ଏଠାରେ ବୈଷ୍ଣବୀ ରୀତିରେ ପୂଜା ପାଆନ୍ତି, ତଥାପି ଆଶ୍ୱିନ ମାସର ଶାରଦୀୟ ଦଶହରା ଅବସରରେ 3 ଦିନ ତାଙ୍କୁ ଭୈରବୀ ରୀତିରେ ପୂଜାର୍ଚ୍ଚନା କରାଯାଏ ଏବଂ ଆମିଷ ଭୋଗ ଲାଗି ହୁଏ।
ସାଗର ବାଲି ବନ୍ତେ ବସିଲୁ ତୁହି, ପାଟଣା ବସି ହେଲା ଏ ବାଲି ସାହି। ସେହି କାଳୁ ପ୍ରତିଷ୍ଠ ହୋଇଛୁ ତୁହି, ସାକ୍ଷ୍ୟ ସ୍ୱରୂପ ଅଟୁ ଯଜ୍ଞ ବାରାହୀ। ସାଗର କୂଳ ଏଇଟା ଯାହା ଏବେ ଘର ଦ୍ୱାର ବସ୍ତି ସିନା ହେଇଯାଇଛି, ସାଗର କୂଳରେ ମା ଇଏ ସମୁଦ୍ରକୁ ଇଏ କରିକିରି ପଛ କରିକିରି ମନ୍ଦିର ଶ୍ରୀମନ୍ଦିରକୁ ଚାହିଁକିରି ବସିଛନ୍ତି।
ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ମରିଚିକୋଟ ଛକରେ ଅବସ୍ଥିତ ମା ମରିଚେଇଙ୍କ ପୀଠ। ତାଙ୍କୁ ମର୍ଚିକା ମଧ୍ୟ କୁହାଯାଏ। ସେହି କାରଣରୁ ବଡ଼ଦାଣ୍ଡର ଏହି ସ୍ଥାନର ନାଁ ମରିଚିକୋଟ ଛକ। ଦେବୀ ପରମ ବୈଷ୍ଣବୀ। ଶ୍ରୀମନ୍ଦିର ସହ ମର୍ଚିକାଙ୍କର ସମ୍ପର୍କ ରହିଛି।
ବର୍ଷକ 12 ମାସ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହା ଯାତ୍ରାଙ୍ଗି ମହାପ୍ରଭୁ ବାହାରକୁ ବିଜେ ହେବେ, ସେ ସମୟରେ ସବୁ ଯାକ ଭୋଗରାଗ ମାଙ୍କ ପାଖରେ ହୁଏ। ଏଇଟା ବର୍ଷକ ଯାକର ନୀତିକାନ୍ତି, ଯଥା ଚନ୍ଦନ ଯାତ୍ରା 21 ଦିନ ହୁଏ, ପଞ୍ଚୁ ପାଣ୍ଡବଙ୍କର ପନ୍ତି ହୁଏ ଶୀତଳ ଷଷ୍ଠୀ, ଆପଣଙ୍କର ସୁଦର୍ଶନ ମହାପ୍ରଭୁ ବର୍ଷକରେ 4ଟା ଅମାବାସ୍ୟାରେ ଯାଆନ୍ତି, ପରିକ୍ରମା କରନ୍ତି, ସହର ପରିକ୍ରମା କରନ୍ତି, 4ଟା ଆଶ୍ରମ ଯାଆନ୍ତି। ଏବଂ ଦୋଳ ଉତ୍ସବ, ବିଶେଷ କରି ଦୋଳ ଉତ୍ସବରେ ଫଗୁ ଦଶମୀଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବେଣ୍ଟପତି ଇତ୍ୟାଦି ଇତ୍ୟାଦି 86 87ଟି ପନ୍ତି ମାଆଙ୍କର ହୁଏ, ଯେଉଁଟାକି ଶ୍ରୀମନ୍ଦିର ସାଙ୍ଗରେ ଜଡ଼ିତ। ତା ଦେହରେ ମୁଖ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ରଥରେ ଆସି ବିରାଜମାନ ଏଠି ହୁଅନ୍ତି। ଏଠି ପନ୍ତି ଲାଗେ, ମା ପନ୍ତି, ପ୍ରଭୁ ପନ୍ତି ଖାଇ ଯାଆନ୍ତି।
ଶ୍ରୀମନ୍ଦିର ବେଢ଼ାରେ ଥିବା ଦେବୀମାନଙ୍କ ବ୍ୟତୀତ ମନ୍ଦିର ବାହାରେ ଅବସ୍ଥାପିତ ଦେବୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କ ପୀଠ ସହ ଜଡ଼ିତ ପ୍ରତ୍ୟେକ ନୀତିକାନ୍ତିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ପୁରୀରେ ଅଛି 7 ସାହି। ପ୍ରତ୍ୟେକ ସାହିର ଚାଲିଚଳଣି ଓ ପରମ୍ପରା ସ୍ୱତନ୍ତ୍ର। ଆଉ ସାହିମାନଙ୍କରେ ମଧ୍ୟ ଅବସ୍ଥାପିତ ହୋଇ।